ଜୟପୁର ଜାତୀୟ ରାଜପଥ 26ରେ ଯୁବକଙ୍କୁ ଛୁରାମାଡ଼ କରି ହତ୍ୟା ଘଟଣା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ସେପଟେ ଘଟଣାରେ ସମସ୍ତ 5 ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଛୁରୀ, ଲୁହା ଛଡ଼ ସହ 2ଟି ମୋଟର ସାଇକେଲ ଓ ମୋବାଇଲ ଜବତ। ରମ୍ଭା ଥାନା ରାଜୁ ଢାବା ଶୌଚାଳୟରୁ କର୍ମଚାରୀ ବି ଶିବା ପାତ୍ରଙ୍କ ମୃତଦେହ ଠାବ। 3 ଦିନ ହେଲା ଥିଲେ ନିଖୋଜ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ପୋଲିସର ତଦନ୍ତ ଜାରି। ମଝି ସମୁଦ୍ରରୁ ପଣ୍ୟବାହୀ ଜାହାଜ ଓସେନ୍ ୱେୟାର ନିଖୋଜ ସୂଚନା। ପାରାଦୀପ ବନ୍ଦରରୁ ଲୁହା ପଥର ନେଇ ଯାଉଥିଲା ଚୀନ। 21 ତାରିଖଠାରୁ ଯୋଗାଯୋଗ ବିଚ୍ଛିନ୍ନ। ଜାହାଜରେ ଥିଲେ ଚୀନ, ବାଂଲାଦେଶ ଓ ଇଣ୍ଡୋନେସିଆର ନାଗରିକ। ନୂଆଦିଲ୍ଲୀରେ ନୀତିନଙ୍କ ନୂଆ ଟିମ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଦଳୀୟ ସଂଗଠନକୁ ମଜବୁତ କରିବା ନେଇ ଆଗାମୀ ରଣନୀତି ଓ କାର୍ଯ୍ୟକ୍ରମ ଉପରେ ଆଲୋଚନା ସୂଚନା। ବିଜେପିର ନୂଆ ରାଷ୍ଟ୍ରୀୟ ଟିମ୍ ଘୋଷଣା ପରେ କର୍ମକର୍ତ୍ତାଙ୍କ ସହିତ ମୋଦିଙ୍କ ପ୍ରଥମ ସାକ୍ଷାତ ଆଲୋଚନା। ପହଲଗାମ ଆକ୍ରମଣ ଘଟଣାରେ ଆତଙ୍କୀ ହାଫିଜ ସଇଦକୁ ସମନ ଜାରି କରିବ ଏନ୍ଆଇଏ। ବୈଦେଶିକ ମନ୍ତ୍ରଣାଳୟ ଜରିଆରେ ପାକିସ୍ତାନକୁ ପଠାଇବ ସମନ। ହାଫିଜ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି ଜମ୍ମୁ ଏନ୍ଆଇଏ କୋର୍ଟ। କଳିଙ୍ଗ ଷ୍ଟାଡିୟମରେ ଦିନିକିଆ ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ ପ୍ରତିଯୋଗିତାର ସଫଳ ଆୟୋଜନ। ଭାଗ ନେଲେ 27 ଦେଶର 187 ଆଥଲେଟ୍। ହେଲେ ନିରାଶ କଲେ ଓଡ଼ିଆ ଖେଳାଳି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।